ହାଏ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରି ଏହାର ପାସୱାର୍ଡ଼ଟିକୁ ଭୁଲି ଯାଇଛନ୍ତି, ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ଟିକୁ ଅନଲାଇନ୍ ମାଧ୍ୟମରେ କିପରି ଡାଉନଲୋଡ଼୍ କରିବେ, କିମ୍ବା ଯଦି ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ସମୟରେ କୌଣସି ପ୍ରକାର ଭୁଲ କରିଦେଇଛନ୍ତି ବା ଭୁଲ ଇନଫର୍ମେସନ୍ ଅପଡ଼େଟ୍ କରିଦେଇଛନ୍ତି, ଆପଣମାନେ ଏହାକୁ କିପରି ସଂଶୋଧନ କରିବେ। ଏଥିସହିତ ଯଦି ଆପଣଙ୍କର ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ଟି ଏକ୍ସପାୟାର ହୋଇଯାଇଛି, ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ କିପରି ଡିଲିଟ୍ କରିପାରିବେ ଏବଂ ନୂତନ ରେଜିଷ୍ଟ୍ରେସନ କିପରି କରିବେ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେଣୁକରି ଯଦି ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗମାନେ, ଯଦି ଆପଣମାନେ ୟୁଜର୍ ନେମ୍ଟି ବା ୟୁଜର୍ ଆଇଡି ଜାଣିଥିବେ, ଯଦି ପାସୱାର୍ଡ଼ଟି ଭୁଲି ଯାଇଥିବେ, ଯଦି ଆପଣ ଏଠି ପାସୱାର୍ଡ଼ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟ୍ରି କରିବେ, ତେବେ ଏଠି ଇନଭାଲିଡ଼ ଦେଖେଇବ। ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇପ୍ କରି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ୟୁଜର୍ ନେମ୍ଟିକୁ ବା ୟୁଜର୍ ଆଇଡ଼ିଟିକୁ ଏଠି ଟାଇପ୍ କରିନେଲି। ଏହାପରେ ପାସୱାର୍ଡ଼ଟି ଭୁଲି ଯାଇଛି, ତେଣୁକରି ମୁଁ ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟ୍ରି କରିନେଉଛି। ଡେଟ୍ ଅଫ୍ ବାର୍ଥଟି ଏଣ୍ଟ୍ରି କରିସାରିଲା ପରେ ଏଠି ମୁଁ ସବମିଟ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏ ପାସୱାର୍ଡ଼ଟି କାମ କଲା ନାହିଁ ବା ଡେଟ୍ ଅଫ୍ ବାର୍ଥଟି କାମ କଲା ନାହିଁ, କାରଣ ମୁଁ ଏଠି ପାସୱାର୍ଡ଼ଟି ଚେଞ୍ଜ କରିଦେଇଛି, ତେଣୁକରି ଏଠି ଲଗ୍ଇନ୍ ହେଲା ନାହିଁ। ଯଦି ଆପଣ ଏହିପରି ଆପଣଙ୍କର ପାସୱାର୍ଡ଼ଟିକୁ ଭୁଲି ଯାଇଥିବେ, ଆପଣ କିପରି ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ ସାଙ୍ଗମାନେ, ଏଠି ସେଇମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଡାଉନଲୋଡ଼୍ କରିପାରିବେ, ଯେଉଁମାନଙ୍କର ଆପ୍ଲିକେସନ୍ ଫର୍ମଟି ସମ୍ପୂର୍ଣ୍ଣ ଭାବରେ ସବମିଟ୍ ହୋଇସାରିଥିବ। କାରଣ ଯେଉଁମାନେ ସବମିଟ୍ କରିନଥିବେ, ସେମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ଟିକୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ ନାହିଁ। ସେଥିପାଇଁ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଏକ ଅପସନ୍ ଥିବ ଏମ୍ପ୍ଲୟମେଣ୍ଟ ସର୍ଭିସେସ୍। ଏହି ଏମ୍ପ୍ଲୟମେଣ୍ଟ ସର୍ଭିସେସରେ ଆପଣ ଯଦି ନୂତନ ପଞ୍ଜୀକରଣ କରିବାକୁ ଚାହୁଁଥିବେ ବା ନୂତନ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବେ, ଏଠି ଆପଣ ଜବ୍ ସିକର ରେଜିଷ୍ଟ୍ରେସନ ନ୍ୟୁ ଉପରେ କ୍ଲିକ୍ କରି କରିପାରିବେ। ଯଦି ଆପଣ ଆପଣଙ୍କର ପାସୱାର୍ଡ଼ଟି ଭୁଲି ଯାଇଥିବେ, ଏଠି ଆପଣ ରେନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ପାସୱାର୍ଡ଼ଟି ଭୁଲି ଯାଇଛି, ଏଥିପାଇଁକା ମୁଁ ଏଠି ରିନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିନେଲି। ରିନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବରଟି ମାଗିବ। ଏଠି ଆପଣ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟିକୁ ଏଠି ପକାଇ ନେବେ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, ରେଜିଷ୍ଟ୍ରେସନ ନମ୍ବରଟି ପକାଇ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ସମୟରେ ଯେଉଁ ସବୁ ଡିଟେଲ୍ସ ଭରିଥିବେ, ସେସବୁ ଡିଟେଲ୍ସ ଆପଣଙ୍କୁ ଶୋ କରି ଓପନ୍ ହେଇଯିବ। ଦେଖନ୍ତୁ, ଶୋ କରିଯିବ ମଧ୍ୟ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ପ୍ରିଣ୍ଟ X10 ଆକ୍ନୋଲେଜମେଣ୍ଟ ଏହିପରି ଆପଣଙ୍କୁ ଶୋ କରିଯିବ। ଆପଣ ଏହାରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ଟି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏହିପରି ଆପଣ ଦେଖିପାରିବେ, ଏଠି ମୋର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ଟି ଶୋ କରିଗଲା। ଯଦି ଆପଣ ପାସୱାର୍ଡ଼ଟି ଭୁଲି ଯାଇଥିବେ ଆପଣଙ୍କର, ତେବେ ଆପଣ ଏହିପରି ଭାବରେ ରେନ୍ୟୁ କ୍ୟାଣ୍ଡିଡେଟ୍ ଜାଗାରେ ଆପଣଙ୍କର ରେଜିଷ୍ଟର ନମ୍ବରଟିକୁ ଏଣ୍ଟ୍ରି କରି ଆପଣ ଏହାକୁ ପ୍ରିଣ୍ଟ କରି ରଖିପାରିବେ। ଏହାଛଡ଼ା ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟିକୁ ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଆଇଡି ନମ୍ବରଟିକୁ ଭୁଲି ଯାଇଥିବେ, ଆପଣ ଆଇଡି ନମ୍ବରଟିକୁ ମଧ୍ୟ କିପରି ପାଇପାରିବେ, ଏ ବିଷୟରେ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ କହିଦେଉଛି। ସାଙ୍ଗମାନେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଆଇଡ଼ିଟିକୁ ପାଇବା ପାଇଁକା ଆପଣ ଆଉଥରେ ହୋମ୍ ପେଜକୁ ଯାଇ ଜବ୍ ସିକର ରେଜିଷ୍ଟ୍ରେସନ ନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରି ଡିକ୍ଲାରେସନକୁ ଆକ୍ସେପ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ସିଲେକ୍ଟ କରିବାକୁ ପଡ଼ିବ। ଯାହା ବି ହାଏଷ୍ଟ କ୍ୱାଲିଫିକେସନ୍ ହେଇଥିବ, ଆପଣଙ୍କର କାଷ୍ଟ ଯାହା ବି ହେଇଥିବ, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଥିଲେ, ସେ ଡିଷ୍ଟ୍ରିକ୍ଟକୁ ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଟିକେ ତଳେ ସ୍କ୍ରୋଲ୍ କରି ଏଠି ଆପଣଙ୍କୁ ଏକ୍ସଚେଞ୍ଜ ନେମ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ କ୍ୟାପଚାଟିକୁ ଏଣ୍ଟ୍ରି କରି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ଏକ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ, ଯେପରିକି father's name, mother's name, date of birth, mobile number, mail ID, ଏସବୁକୁ ଭରିବାକୁ ପଡ଼ିବ। ଏସବୁ ଭରି ନେବେ। ଭରିସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଆପଣ ଏହିପରି ସବୁକିଛି ଡିଟେଲ୍ସ ଭରି ନେବେ। ଏହାପରେ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଆପଣଙ୍କୁ ଏକ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଦେଇକରି ସେ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଡିଟେଲ୍ସ ଶୋ କରିଯିବ। ଦେଖନ୍ତୁ, candidate details: the candidate with same name, father's name, date of birth is already register. ଦେଖନ୍ତୁ, ଏହିପରି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ନେମ୍, ଜେଣ୍ଡର ସେ ଶୋ କରିଯିବ। ଆପଣ ଏଠୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ କପି କରିନେବେ। କପି କରି ଆପଣ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଯଦି ଡିଲିଟ୍ କରିବାକୁ ଚାହୁଁଥିବେ ମଧ୍ୟ ଡିଲିଟ୍ କରିପାରିବେ। ଏଥିସହିତ ସାଙ୍ଗମାନେ, ଯଦି ଆପଣମାନେ ଆପଣଙ୍କର ପୁରୁଣା ଏମ୍ପ୍ଲୟମେଣ୍ଟ ଡିଟେଲ୍ସରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଆଡ଼୍ କରିବାକୁ ଚାହୁଁଥିବେ ମଧ୍ୟ, ସେଥିପାଇଁକା ଆପଣଙ୍କୁ କୌଣସି ପ୍ରକାର ଅପସନ୍ ମିଳିବ ନାହିଁ।
ଆପଣଙ୍କୁ ଆପଣଙ୍କ ପୁରୁଣା ଏମ୍ପ୍ଲୟମେଣ୍ଟ ଡିଟେଲ୍ସଟିକୁ ଡିଲିଟ୍ କରିବାକୁ ପଡ଼ିବ ବା ଇନଫର୍ମେସନ୍ଟିକୁ ଡିଲିଟ୍ କଲା ପରେ ଆପଣ ନୂତନ ରେଜିଷ୍ଟ୍ରେସନରେ ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଦେଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିସହିତ ଯଦି ଆପଣମାନେ କୌଣସି ପ୍ରକାର ଭୁଲ କରିଦେଇଥିବେ, ତେବେ ଏଠି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କରେକ୍ସନ୍ କରିବା ପାଇଁକା କୌଣସି ପ୍ରକାର ଅପସନ୍ ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଡିଲିଟ୍ କରିବାକୁ ପଡ଼ିବ। ଆପଣ ଏଠି ଡିଲିଟ୍ ଜେଏସ୍ ଉପରେ କ୍ଲିକ୍ କରିନେବେ। ଡିଲିଟ୍ ଜେଏସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏହାପରେ ଡିଲିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ ହୋଇସାରିଲା ପରେ ଆପଣ ନୂତନ ପଞ୍ଜୀକରଣ କରିପାରିବେ। ସାଙ୍ଗମାନେ, ଆଗରୁ ଅନଲାଇନ୍ରେ ଡିଲିଟ୍ କରିବାର ଅପସନ୍ ଆଭେଲେବୁଲ୍ ନଥିଲା। ଏବେ ଡିଲିଟ୍ କରିବାର ଅପସନ୍ଟିକୁ ଅନଲାଇନ୍ ମାଧ୍ୟମରେ ଆଡ଼୍ କରି ଦିଆଯାଇଛି। ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଆଇଡ଼ିଟିକୁ ଡିଲିଟ୍ କରିପାରିବେ। ଯଦି ଆପଣ କୌଣସି ପ୍ରକାର ଭୁଲ କରିଦେଇଥିବେ ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ମୋବାଇଲ ମାଧ୍ୟମରେ ଏହି ରେଜିଷ୍ଟ୍ରେସନଟିକୁ ବା ଭୁଲ ହୋଇଥିବା ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଅନଲାଇନ୍ରୁ ଡିଲିଟ୍ କରି ନୂତନ ପଞ୍ଜୀକରଣ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହିପରି ଅନଲାଇନ୍ ରିଲେଟେଡ଼୍ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ଆଗକୁ ମଧ୍ୟ ପାଇପାରିବେ। Thank you for watching.